ଗଞ୍ଜେଇ ଟାଣୁଥିଲା ମୁଖ୍ୟ ଅଭିଯୁକ୍ତ, ଗୁଳି ମାଡ଼ରେ ହେଲା ମୃତ। ହ୍ୟାଣ୍ଡକଫ୍ ପୂର୍ବରୁ ହାର୍ଟରେ ବାଜିଲା ଗୁଳି। ଛୁରୀରେ କାଟିଥିଲା ତଣ୍ଟି, ଘଣ୍ଟିକା ଉପାଡ଼ି ଦେଲା ପୋଲିସ ଟିମ୍। ରଙ୍ଗମିସ୍ତ୍ରୀର ରଙ୍ଗମଞ୍ଚର ବହି ହେଲା ଶେଷ, ପ୍ରଜ୍ଞାଙ୍କୁ ସମ୍ପୂର୍ଣ୍ଣ ମିଳିନି ନ୍ୟାୟ। ବହୁଚର୍ଚ୍ଚିତ ପ୍ରଜ୍ଞା ମର୍ଡର କେସ୍ରେ ଆସିଲା ସାଂଘାତିକ ସତ। ଧରାପଡ଼ିଲା ଦୋଷୀ, ଗୁଳି ମାଡ଼ରେ ଛାତି ଛିନଛତ୍ର। କୁନି ଝିଅର ତଣ୍ଟି କାଟି ଅନ୍ଧାରରେ ଗଞ୍ଜେଇ ଟାଣୁଥିଲା, ଏବେ ନିଶା ଛଡ଼େଇ ଦେଲା ପୋଲିସ। ଦୋଷୀ ନାହିଁ ଜୀବିତ, କୋର୍ଟ ଫରୱାର୍ଡ ପୂର୍ବରୁ ଲିଭିଲା ଜୀବନ ଦୀପ। କିଲବିଲ କରି କୁନି ଝିଅକୁ ଦେଇଥିଲା ନିର୍ଯାତନା, ଶେଷରେ ଦାଢୁଆ ଛୁରୀରେ କାଟିଥିଲା ତଣ୍ଟି। ହୋହାଲାରେ କମ୍ପୁଥିଲା ଗଳିଠୁ ସହର। ଭଡ଼ାଟିଆ ରଙ୍ଗମିସ୍ତ୍ରୀକୁ ନେଇ ଆସିଲା ସାଂଘାତିକ ସତ। ହ୍ୟାଣ୍ଡକଫ୍ ପୂର୍ବରୁ ପୋଲିସ ଗୁଳିରେ ମୁଖ୍ୟ ଅଭିଯୁକ୍ତ ମୃତ୍ୟୁ। ମଙ୍ଗଳବାର ସନ୍ଧ୍ୟାରେ ଉତ୍ତରପ୍ରଦେଶର ଆଗ୍ରା ଅଞ୍ଚଳରେ ଘଟିଥିବା ଛାତିଥରା ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ମୁଖ୍ୟ ଅଭିଯୁକ୍ତ ସୁନୀଲ ରଙ୍ଗମିସ୍ତ୍ରୀ ପ୍ରଜ୍ଞାର ବେକ କାଟି ଅଟା ଭର୍ତ୍ତି ଡ୍ରମରେ ସିଲ୍ କରିଥିଲା। ଭଡ଼ା ଘର ତାଲା ମାରି ଘଟଣାସ୍ଥଳରୁ ଫେରାର ହୋଇଥିଲା। ହେଲେ ନିର୍ଦ୍ଦିଷ୍ଟ ସ୍ଥାନରେ ଲୁଚିଥିବା ନେଇ ପୋଲିସକୁ ମିଳିଥିଲା ସୂଚନା। ଡେରି ନକରି ପୋଲିସ ଯଥାଶୀଘ୍ର ଧରିବାକୁ ଯିବାବେଳେ ସୁନୀଲ ଗଞ୍ଜେଇ ଟାଣୁଥିଲା। ହେଲେ ପୋଲିସକୁ ଗୁଳି ଚାଳନା କରିଥିଲା ସୁନୀଲ। ହେଲେ ପୋଲିସ ନିଜ ଜୀବନକୁ ବଞ୍ଚାଇବାକୁ ଗୁଳି ସୁନୀଲ ଉପରେ ଚଳାଇଥିଲା। ଅନ୍ଧାରରେ ଅଖାଡୁଆ ଜାଗାରେ ଗୁଳି ବାଜି ଯାଇଥିଲା। ସେଇଠି ସୁନୀଲ ପୋଲିସ ହାତରୁ ଖସି ପାରିନଥିଲେ। ମେଡିକାଲ ନେବାବେଳେ ସୁନୀଲର ମୃତ୍ୟୁ ଘଟିଥିଲା। ପ୍ରଜ୍ଞାର ଜେଜେମା ପୋଲିସକୁ ସାବାସ ଓ ସାଧୁବାଦ ଦେଇଥିବା ବେଳେ ଆମ ଝିଅକୁ ମାରିଥିବା ଅଭିଯୁକ୍ତ ମରିଲା, ଆମେ ବହୁତ ଖୁସି। ସେପଟେ ପ୍ରଜ୍ଞାର ବାପା ଦିନେଶ ବି ନ୍ୟାୟ ପାଇଁ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି। ହେଲେ ସୁନୀଲ କାହିଁକି ପ୍ରଜ୍ଞାର ତଣ୍ଟି କାଟିଲା, ତାହା ଆଜି ପର୍ଯ୍ୟନ୍ତ ଅନ୍ଧାରରେ ରହିଗଲା। କ'ଣ ଘଟିଥିଲା ପ୍ରଜ୍ଞା ସହ? କୋଉଠୁ ଟେକି ନେଇଥିଲା ପ୍ରଜ୍ଞାକୁ? କେମିତି ପ୍ରଜ୍ଞାର ଦେହରେ ଖଣ୍ଡିଆ ହେଲା? ସବୁ ତଦନ୍ତ ସପକ୍ଷ ଥିବାବେଳେ ଏବେ ସୁନୀଲର ଡେଡ୍ ବଡିକୁ ପୋଲିସ ପୋଷ୍ଟମର୍ଟମ ପାଇଁ ପଠାଇଛି। ପ୍ରଜ୍ଞାର ପୋଷ୍ଟମର୍ଟମ ରିପୋର୍ଟକୁ ପୋଲିସ ଅପେକ୍ଷା କରିବା ସହ ସବୁ ଘଟଣାକୁ ତନ୍ନ ତନ୍ନ ଯାଞ୍ଚ କରୁଛି। କାହିଁକି ଏଭଳି ଘଟଣା ସୁନୀଲ ଘଟାଇଲା, ସେସବୁ ସତ ସାମ୍ନାକୁ ଆଣିବ ପୋଲିସ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।